କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଆଞ୍ଚଳିକ ଦଳଗୁଡ଼ିକୁ ବିରୋଧୀ ଦଳର ସ୍ଥାନ ନେବାରୁ ରକ୍ଷା କରିବା ପାଇଁ କଂଗ୍ରେସକୁ ଦୃଢ଼ ହେବା ଆବଶ୍ୟକ। ମୁଁ ଆନ୍ତରିକତା ସହ ଚାହୁଁଛି ଯେ କଂଗ୍ରେସ ମଜବୁତ ରହୁ। ସେ କହିଛନ୍ତି ଯେ ନିର୍ବାଚନରେ ପରାଜୟ ହେତୁ କେହି ଦଳ କିମ୍ବା ଆଦର୍ଶକୁ ନିରାଶରେ ଛାଡ଼ିବା ଉଚିତ ନୁହେଁ। ପ୍ରତ୍ୟେକ ଦଳର ଦିନେ ନା ଦିନେ ଆସିବ। ଆପଣଙ୍କୁ ଲାଗୁଛି କି କଂଗ୍ରେସ ଏକ ଶକ୍ତିଶାଳୀ ବିରୋଧୀ ଦଳ ହେବାକୁ ସକ୍ଷମ ହେବ? ଆଜି ଏନେଇ ଗଜପତି ଜିଲ୍ଲାର ଜଣେ ବରିଷ୍ଠ କଂଗ୍ରେସ ନେତା ବସନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ନେବା।
ସେ ଯେଉଁ କହିଛନ୍ତି, ଗଡ଼କରୀ କହିଛନ୍ତି, ତାଙ୍କର କହିବା ଅନୁସାରେ ସେ ଗୋଟେ ସ୍ୱାଗତ ଜିନିଷ ଯେ ଆମେ ଯେତେବେଳେ ହାଇସ୍କୁଲରୁ କଲେଜ ଆଉ ପଲିଟିକାଲ ସାଇନ୍ସ ପଢ଼ିଲା ବେଳକୁ ବି ଛୋଟ ପିଲାରୁ ବି ପାଠରେ ଅଛି political science, for the people, of the people, by the people. ସମ୍ବିଧାନ ନୀତିରେ ସବୁ କ୍ଷେତ୍ରରେ ବିରୋଧୀ ଥିବ, ଶାସକ ଥିବ। ଯଦି ବିନା ବିରୋଧୀରେ ଶାସକ ଚଳାଇ ପାରିବନି। ଯେବେଠୁ ସମ୍ବିଧାନ ଆରମ୍ଭ ହେଲା, ସେ ପୂର୍ବରୁ ରଜା ରାଜୁଡ଼ା ଯାକ ତାଙ୍କର ଏକଛତ୍ରବାଦ ଶାସନ ଚଲେଇଥିଲେ। ତାପରେ ସମ୍ବିଧାନଙ୍କ ନୀତି ଆରମ୍ଭ ହେଲା। ସମ୍ବିଧାନରେ for the people, of the people, by the people ଉପରେ କାର୍ଯ୍ୟକ୍ରମ ହେଉଛି। ବିନା ସମ୍ବିଧାନରେ କୌଣସି କାର୍ଯ୍ୟକ୍ରମ ହେଉନି। ସେମିତି ଆଉ ଆମର ବି ଦେଖିବେ, ପ୍ରାକୃତିକରେ ବି କେତେବେଳେ ନାଁ ଉପରେ ଶଗଡ଼ ଯିବ, ଶଗଡ଼ ଉପରେ ନାଁ ହେବ। ବର୍ଷା ଦିନ ହେବ, ନାଁ ଉପରେ ଶଗଡ଼ ଯାଉଥିବ। ଯେତେବେଳେ ନଦୀର ପାଣି ଶୁଖିଯିବ, ଶଗଡ଼ ଉପରେ ବି ନାଁ ଆସିବ। ଏଇଟା ପ୍ରାକୃତିକ ବିଷୟ। ସବୁବେଳେ ଗୋଟେ ଦଳ, ଗୋଟେ ସମୟ, ବୟସ ଆଉ ପଇସା, ଦଳ ଏଇଟା ସବୁ ସ୍ଥାପିତ ନାହିଁ। ଏଇଟା ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଉଥିବ। ସେଥିପାଇଁ ତାଙ୍କ କହିବା କଥାଟା କିଛି ଭୁଲ କଥା କହିନଥି, ପ୍ରାକୃତିକ କଥା କହିଛନ୍ତି। ତାଙ୍କ କଥା ପାଇଁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ସେଟା ବି ପ୍ରକୃତରେ ସତ। ଦେଖିବେ, ଆଗରୁ 1978 ମସିହାରେ ଇନ୍ଦିରା ଗାନ୍ଧୀ ବି ଥିଲାବେଳେ ସେତେବେଳେ ଆଡ଼ୁ ପରିସ୍ଥିତି ଖରାପ ରହିଥିଲା। ତାପରେ ପରିସ୍ଥିତି ଭଲ ହେଲା। ତାପରେ 1992 ମସିହାରେ ବି ଦୁଇଟା ବିଜେପି ଆସିଥିଲା ଦେଶରେ। ଏବେ ତାଙ୍କର ପୁରା ମେଜରିଟିରେ ଲୋକ ତାଙ୍କୁ ଚାହୁଁଛନ୍ତି, ଲୋକ ତାଙ୍କର ଶାସନ ଚାହୁଁଛନ୍ତି। ତାପରେ ତାଙ୍କର ଶାସନ ଯେତେବେଳେ ବିରୋଧ ହେଇଥିବ, ଇଚ୍ଛା ଲାଗିବନି, ଅଟୋମେଟିକ୍ କଂଗ୍ରେସ ବିରୋଧରେ ଆସିବ, କଂଗ୍ରେସ ଶାସନ ଆସିବ।
ଆପଣଙ୍କୁ ଲାଗୁଛି କି ପୁଣି ଗୋଟେ ଭଲ ବିରୋଧୀ ଦଳ କଂଗ୍ରେସ ହେଇପାରିବ?
ନିଶ୍ଚୟ ହେଇପାରିବ। କାହିଁକି ହେଇପାରିବନି? ସବୁବେଳେ ସମସ୍ତେ ସବୁ ସମୟଟା ସମାନ ଲାଗିବନି। ଦେଖନ୍ତୁ, ଆଜି ଯେଉଁ ପରିବା ପତ୍ରର ସିଜନ୍ ଥିବ, ସେ ସିଜନ୍ ଅନୁସାରେ ଜିନିଷଟା ଶସ୍ତା ହେବ। ସେତେବେଳେ ତାକୁ ଭଲ ଲାଗିବନି। ଯେତେବେଳେ ଭଲ ଲାଗିବନି, ଯେତେ କଷ୍ଟ ହେବ, ସେତେବେଳେ ତାକୁ ଯେତେବେଳେ ଆମର ଆବଶ୍ୟକ ପଡ଼ିବ, ଲୋକ ଝୁରି ଝୁରି ଡାକିକି ନେବେ ସେଟା। ସେଥିପାଇଁ କିଛି ଏଥିରେ ଦୁଇ ମତ ନାହିଁ।